ଘର ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ସେ ବଡ଼ ପାଖ ଆସିଯାଇଛନ୍ତି। ମୁଁ ଦେଖୁଛି କି ସେ ସବୁ ଜିନିଷ ଆଣିଲେ, କିନ୍ତୁ କି ମୁହଁ ସେ। ହ୍ୟାଲୋ ଗାଇଜ୍, ଗୋଟେ ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। Family blog, daily blog, lifestyle ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଲାଜେଇଗଲାଣି, ଲାଜେଇଲେ ତ ଏଇଲୋ ବାବା ବାବା ସକାଳୁ। କାନା, କାନା, ହାଇ କହିଦେ, ହାଇ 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 ହାଇ। ଦର୍ଶକମାନଙ୍କ ମାନେ ଖୁସି ହେଇଗଲା, ହାଇ। ତ ଚାଲ, ଆଜି ନୂଆ ବ୍ଲଗ୍ ଏଇଠି ଷ୍ଟାର୍ଟ କରିବା। ଆଜି କ'ଣ କ'ଣ ହେବ ସବୁ ଦେଖିବାକୁ ମିଳିବ। ଗୋଟେ କଥା କହିବି, ଆମର ଫେସବୁକ୍ରେ 3000 ଫଲୋଅର୍ କମ୍ପ୍ଲିଟ୍ ହେଇଛନ୍ତି, ଇନଷ୍ଟାଗ୍ରାମରେ ରକେଟ୍ ଭଳିଆ ବଢ଼ୁଛନ୍ତି, 3000 ପାଖାପାଖି କମ୍ପ୍ଲିଟ୍ ହେଇଛନ୍ତି, ମାନେ 3000 ପାଖାପାଖି ପହଞ୍ଚିବାକୁ ଯାଉଛି। ତ ଦୟାକରି ଯେଉଁମାନେ ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଫଲୋ କରିନ, ସେମ୍ ନାମରେ ଅଛି ଖୁସିରତି ବ୍ଲଗ୍, ସେଇ ନାଁରେ ଯାଇକି ଫଲୋ କରିନିଅ, ହେଲା। ଆଉ ୟୁଟ୍ୟୁବରେ ଯିଏ ଦେଖୁଛୁ ନିହାତି ସବସ୍କ୍ରାଇବ୍ କରିଦେବ। କାଲି ହେଉଛୁ ରାତିର ହଗିସ୍ ପିନ୍ଧି ନାହିଁ କାନା, ତିନି ଥର ଉଠିଛି ରାତିର, ଉଠିକି କାନ୍ଦିଛି। ଏରେ ମୁତୁଛୁ ସେ ପୁରା ସାର୍ଟ ମାର୍ଟ ସବୁ ଉଦା କରିଦେଉଛୁ, ହେଲା। ବର୍ଷା ଆଜି ସ୍କୁଲ ଯାଇଛି, ଆଜି ଶନିବାର ସ୍କୁଲ ଯାଇଛି। ତ କାହ୍ନା ଏଠି ବସି ଉଠି ଖେଳୁଛୁ, ତାକୁ ଟିକେ ଜଷ୍ଟ ମୁଁ ବୁଲଉଥିଲି ଗାଡ଼ିରେ ଏବେ, ତାକୁ ଟିକେ ଏବେ ବସେଇ ଖେଳିବା। ତ ଖୁସି ଚାହା ନେଇକି ଆସୁଛି, ଓକେ, ଚାହା ଟିକେ ପିଇଦେବା, ତାପରେ କାର୍ଯ୍ୟକ୍ରମ ଅଛି କରିବା। ଓକେ, ହେଲା ଚାହା, କାହ୍ନାର ଖାଇବା। ଚାହା ନା କଫି? ଆରେ ଚାହା ରଙ୍ଗ ନାଗୁଛି, ପିତା ପିତା ନାଗୁଛି, ନୂଆ ଚାହାଟା ବୋଧେ। ଦେଖ, ଆଜି ହେଉଛି ଶନିବାର, କିଛି ନନଭେଜ ହବାର ନାହିଁ। ଭାବୁଛି ଆଜି ପୁଚୁକା ଯେଉଁ ଥିଲା ନା, ପୁଚୁକାଟା କରିବା, ହେଲା। ଆଜି ଗୁପଚୁପ କରିବା, ହେଲା, ଟେନସନ୍ ନାହିଁ, ଆଜି ଗୁପଚୁପ କରିବା। କାହିଁ ବର୍ଷାରେ ଆସିଯିବ, ସ୍କୁଲରୁ ଆସିଯିବ 10ଟା 11ଟା ବେଳକୁ, ଦ୍ୱିପହରେ କରିବା, ମଜା ଆସିବ, ଫାଙ୍କାରେ କରିବା। ଆମର ପୁଚୁକା ଫିଷ୍ଟ ଆଜି କରିବା, ଓକେ, ତ ମଜା ଆସିବ। ଖୁସିର କାମ ବହୁତ, ଦେଖ କେତେ ଗୁଡ଼ା କପଡ଼ା ତାର। ଦେଖ, ରାତିର କାହ୍ନା ପ୍ରବଳ ଛୁଚୁ କରିଛି। ଆଜି ଏତିକି ଖୁସି ସବୁ ସଫା କଲା ବେଳକୁ ଆକୁ ଘଣ୍ଟେ ଲାଗିଛି।
ଯେଥର ମୁତୁଛୁ ସେଥର ତା ସାର୍ଟ, ପ୍ୟାଣ୍ଟ, କନା ସବୁ ଓଦା ଏକାଥରେ।
ସବୁ ଉଦା, ସବୁ ଉଦା କରିଦେଇଛୁ। ତାର ପାଛିଏ ଲୁଗା ଖାଲି। କାଲି ଯେତେ ଥର ଉଠିଛି ତାର ମାନେ ପ୍ୟାଣ୍ଟ ବି ଉଦା, ସାର୍ଟ ବି ଉଦା, ସବୁ ଉଦା, ଏକାଥରେ ଡିପଟେଲ ଛାଡ଼ି ଦେଇଛି। ତ ଦେଖ, ଆମର ସଫା ହବ ବର୍ତ୍ତମାନ, ଖୁସି ତାର ସଫା କରୁଛି। ପାଣି ଜଲ୍ଦି ଆସିଯାଇଛି ଆଜି, ହେଲା। ତ ସଫା ଇଏ କରିସାରୁ, ସଫା କରିସାରିଲା ପରେ ହଁ।
ଲୁଗାପଟା ବାହାରେନି। ଖାଲି ଏତେ ଲୁଗା।
କାଲି ଦେଖ, ଏକରେ ତ ଶୋଇ ନାହିଁ, ହଇରାଣ କରିଛି, ପ୍ଲସ୍ ମୁତିଛି। କାଲି ଦିନ ସାରା ଖାଲି ହଇରାଣ କରିଛି। ଆରି ପଛରେ ଟାଇମ୍ ଯାଇଛି ଖାଲି। ଫାଇନାଲି ଏବେ ଜଷ୍ଟ ଗାଧେଇକି ଆସିଲି, ସିଏ ବି ପୁଣି ଥଣ୍ଡା ପାଣିର। ଭାଇ, ଏତେ ଥଣ୍ଡା ଲାଗୁଥିଲା ନା, ପାଣି ବି ବନ୍ଦ ହେଇଗଲା ଆଇଲା ବେଳକୁ। ତ ଗାଧେଇଲା ବେଳକୁ ପାଣି ବି ବନ୍ଦ ହେଇଛି। ମୁଁ କହିଲି ଥଣ୍ଡା ପାଣି ଯେହେତୁ ଅଛି, ମୁଁ ଭାବୁଥିଲି ଆଜି ଗାଧେଇମି ପୁରା ଦ୍ୱିପହରେ ପରେ ଗାଧେଇମି। ନା, ଟିକେ କାମ ଅଛି, ଯିବା ଯାକେ ତ ଗାଧେଇକି ଯାଇତେ ପଡ଼ିବ, କାରଣ ଭଲ ଲାଗିବନି ଯଦି ଲେଟ୍ ହେଇଗଲା, ପୁଣି ଭଲ ଲାଗିବନି। ତ ସେଥିପାଇଁ ମୁଁ ଗାଧେଇ ପଡ଼ିଲି ଥଣ୍ଡା ପାଣିର। ତ ଆପଣମାନେ କିଏ କିଏ ନ ଶୀତ ଦିନେ କିଏ କିଏ ଗାଧାଏ, କିଏ କିଏ ନ ଗାଧାଏ, ଟିକେ କମେଣ୍ଟ କରି କହିବ, ହେଲା। ଆଉ ଏବେ ଦେଖ, କାହ୍ନା ପାଇଁ କୋବି ଦଳିକି ଦଉଛି, ସେ ଖାଇବ। କାହ୍ନା ଏଠି ଦେଖ, ତାକୁ ଖୋଉଛି ମୁଁ ବର୍ତ୍ତମାନ। ନାଇଁ ନାଇଁ, ତାକୁ ଟିକେ ଖୋଇ ଦଉଛି, ସେ କୋବି ଖାଇ ଏତେ ଭଲ ଭଲ ପାଏ ସେ। ତ ଏବେ ଆମେ ବି ଖାଇବା। ବର୍ଷା ବି ସ୍କୁଲରୁ ଆସି ସାରିଲାଣି। ତ ଏଠି ଦେଖ, ବର୍ଷା ସ୍କୁଲରୁ ଆସି ସାରିଲାଣି, ତା ଡ୍ରେସ୍ ବି ସେ ଚେଞ୍ଜ କରିନାହିଁ।
ଭୋକ ଲାଗିଲା ସ୍କୁଲ ଖାଦ୍ୟ।
କେତେ ଖାଇଦିନା ସ୍କୁଲରୁ କି?
କାମ ଥିଲା ବୋଲି ଖାଲି ବିସ୍କୁଟ ଗୋଟେ ଦେଇଦେଲି।
କି 5 ଟଙ୍କା ନା? ହଁ ନା। ଚାଲ, ଆମେ ବି ଖାଇଦେବା। ଆମର ଦେଖ କିଛି ଖାଇବାର ହେଇଛି।
ତତେ
କୋବି ଆଳୁ ଭଜା, ଦୁଇଟା କୋବି ଭଜା ଆଉ ଆଳୁ ଶାଗ, ଆମ କିଛି ଦୁଇଟା କଦଳୀ ଭଜା।
ଦିଟା କୋବି।
ହଉ ଚାଲ ଖାଇଦେବା। ପିଆଜ ଟିକେ ଆଣିଥିଲି, ଛାଡ଼, ଖାଇଦେବା। ଚାଲ ଜଲ୍ଦି ଜଲ୍ଦି ଖାଇଦେବା, ଖାଇଦେଇକି ଯିବା। ହଁ, ଯିବ ବୋଲେ ଦେଖ କାରଣ କାନ୍ଦିଲାଣି। ୟା ୟା, ସେ ଖାଲି ବୁଲତେ ଯିବ। ତ ଚାଲ, ଆମେ ବାହାରିଲେଣି, ଯିବା ବର୍ତ୍ତମାନ, ଯାଇକି ଆସେ। ଫାଇନାଲି ଆମେ ବର୍ତ୍ତମାନ ବାହାରିଲେ, ଜଲ୍ଦି ଯାଇକି ଆସିତେ ପଡ଼ିବ, କାରଣ 11:30 12ଟା ହେଲାଣି। 2ଟା ସୁଦ୍ଧା ଯାଇକି ଆସିତେ ପଡ଼ିବ। ଆମେ ଦେଖିନି ବି ଜାଗା, ତ ଦେଖିବା ମିଳୁଛି କି ନାହିଁ। ଆଉ ଆସିଲା ପରେ ଦେଖିବି, ନହେଲେ ଦେଖିବା ଯଦି ହବ ଏଠି ଦେଖିବି, ନହେଲେ ନାହିଁ। ଓକେ, ଏଇ କ୍ଲଚରଟା ଟିକେ ଦେଖିକି କହିବ କେମିତି ହେଇଛି, ହେଲା। ଏଇ କ୍ଲଚରଟା ଆମେ ନବାନି ବର୍ତ୍ତମାନ, କାହିଁକିନା ଟିକେ ଟିକେ ଦାମ ଅଛି।
A few moments later.
ତ ଏବେ ଆସି ଆମେ ମାର୍କେଟିଂ କରିସାରିକି ଆମେ ଘର ପହଞ୍ଚିଲାଣି। ଘର ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ଆସି ବଡ଼ ପାଖ ଆସିଯାଇଛନ୍ତି। ହେଁ କିସ ଆମର ବର୍ତ୍ତମାନ ଆସିଥିଲେ, ଦେଖ, ଇଲେକ୍ଟ୍ରିକ୍ ବଲ୍ ଘିନିକି ଆସିଥିଲେ, ହେଲା। ଲଟେରୀ ସିଷ୍ଟମ୍ ମାନେ ଇଏ 400 ଟଙ୍କା ବଲ୍। ବଲ୍ଟା ଓଜନ ଅବଶ୍ୟ ଅଛି, ତ ବ୍ୟାଟେରୀ ଭିତରେ ଫିଟିଂ ନା, ବ୍ୟାଟେରୀ ଫିଟିଂ, ଓଜନ ଠିକ୍ ଅଛି। ମାନେ ତ ଉଠିବ ସେ, ଯାହା ହେଲେ ଗୋଟେ ଛୋଟିଆ ଜିନିଷ ଉଠିବ, ନହେଲେ ସେ ପଇସା କେନ ଉଠେଇବେ? ଏଥର ଖାଲିଟାରେ ଦେବେନି, ସେଇ ଡିନର ସେଟ୍ ଅଳ୍ପ ଟଙ୍କା ନା, ସେଇଟା ହିଁ ଦେବେ। ତ ଏମାନେ ଆସି ପହଞ୍ଚିଛନ୍ତି, ଦେଖିବା ଖିଆ ପିଆ କରିନେବି ଆମେ। ତମେ ଖାଇକି ଆସିଛ ନା? ଖାଇକି ଆସିଛ। ଆମର ସେ ପଖାଳ।
ଆଳୁ ଚଟଣି ଖାଇକି ଆଇଛି।
ଆମର ସେ ପଖାଳ।
ଭାଇ ପଖାଳ, ମାଛ ଭଜା ଖାଇକି ଆଇଛନ୍ତି।
ଯାହା ଆମର ଖାଇବା ବଞ୍ଚିଗଲା ତ ନାଇଁ ଆଉ।
ବାହାଲ ମାଛ ଭଜା ଖାଇକି ଆଇଛନ୍ତି।
ବାହାଲ ମାଛ।
ନା।
ଏ ସେଇ ଯେଉଁ ବଡ଼ ବଡ଼ ଇଏ ନା?
ଫିରିକା ଟାଇପ୍ର ସେଗୁଡ଼ା ନା?
କାଲି ଆମ ଗଡ଼ିଆରେ।
ପାଣି ଆଖିଆ ଟାଇପ୍ର, ହଁ, ପାଣି।
ଗଡ଼ିଆରେ ଏଇଟା ବଡ଼ ବେଲାରେ ବେଲେ ଧରା ହେଇଛି।
ତ ଦେଖିବା ଆଜି ବର୍ଷା କେତେ ଟଙ୍କା ବେପାର କରୁଛୁ? ଆଜି ବେପାର କରୁଛୁ ନା କରିଦେଇଛୁ ନା?
ଗୋଟେ ନେଇଲା ପରା ବଲ୍ କହିଛୁ ନା।
ଚାଲ ଦେଖିବା ଏବେ ବର୍ତ୍ତମାନ ଖାଇବା ଯାହା କିଛି ଖାଇଦେବା, ଖାଇନେ ନା ଭୋକ ଲାଗିଲାଣି। କାହ୍ନା ସେଠି ଯାଇକି ସେ କାହ୍ନା ସେଠି ସିଏ ଯାଇକି କିଛି ହେଲା ସେଠି, ବାବା ପୁରା ଜୁକ, ସେ ପୁରା ଜୁକ ହେଇଯାଉଛି ପୁରା। ହେଲା ମୁଁ ଦେଖୁଛି କିଛି ସବୁ ଜିନିଷ ଆଣିଲା, କିନ୍ତୁ କ୍ଲଚର ଫ୍ଲଚର ସବୁ ମସ୍ତ ଭାବରେ ଅଛି ହେଲା ଡିଜାଇନ। ଏ ଦେଖ କେତେ ସୁନ୍ଦର ଏଇଟା, ଛୋଟିଆ ଛୋଟିଆ ଛୁଆଙ୍କ ପାଇଁ।
ଓଜନ ମାନେ।
ଏଇଟା ବଢ଼ିଆ ଜିନିଷ ଅଛି ଦେଖ ଛୋଟ। ଏଇଟା ତ ଟିକିଲି, ଏଇଟା ଛାଡ଼, ଏଇଟା ତ ଛାଡ଼, ଏଇଟା ନର୍ମାଲ, ଏଇଟା ନର୍ମାଲ, ଏଇଟା ବି ନର୍ମାଲ, ଏଇଟା ବି ନର୍ମାଲ। ଏଇଟା ଗୋଟେ ହେଲା, ଏଇଟା ଗୋଟେ, ଏଇଗୁଡ଼ା ଦେଖ, ଏଇଗୁଡ଼ା ଦେଖ।
ଏଇ କ୍ଲିପଟା ଲେଖିନାହାନ୍ତି ଲଗ୍ନ ଘର ଆଟାଚ।
ଏ କେତେ ସୁନ୍ଦର ଏଇଟା ସବୁ ନୂଆ।
ଏଇଟା ଲେଖିନାହାନ୍ତି।
ଏଇଟା ସବୁ ନୂଆ ଆସିଛି। ଏଇଟା ଦେଖ, ଏଇଟା କ୍ୱାଲିଟି କିନ୍ତୁ ଭଲ ଅଛି, କ୍ୱାଲିଟି ଭଲ ଅଛି।
ଆଉ ଏବେ ଏଇ କ୍ଲିପ୍ କେହି ମାରୁନାହାନ୍ତି।
ଖୋଜୁଛନ୍ତି ତଥାପି, ତୋତେ ଖୋଜୁଛନ୍ତି। ଏଟା ଛାଡ଼।
ଦିଆଯିବ ଗୋଟେ।
ଏଟା ଛାଡ଼। ଏଇଟା ଗୋଟେ ନୂଆ ଟାଇପ୍ର ଆସିଛି ବ୍ୟାଣ୍ଡ ନା ଏଇଟା? ଏଇଟା ତ ପୁରୁଣା ଛାଡ଼, ଏଟା ବି ପୁରୁଣା ହେଲାଣି, ଏଇଟା ପୁରୁଣା। ଏଗୁଡ଼ା ଦେଖ, ହଁ, ଏଇ ମାଲ ଗୁଡ଼ା ଢେର ଖୋଜୁଥିଲା ଆସିକି। ଏଇ ମାଲ ଗୁଡ଼ା ଆମର ଛୋଟ ଥିଲା, ଏଇଟା ଛୋଟ ଥିଲା।
ସେଇଟା କାହିଁ ତା ହାତରେ ନାହିଁ?
ସେଇଟା ତା ହାତରେ ନାହିଁ। ଏଇଗୁଡ଼ା ରାବିଟ୍ ଗୁଡ଼ା ଖୋଜୁଥିଲେ ନା, ଏଗୁଡ଼ା ଛୋଟ ଥିଲା ମୋତେ, ଏଇଟା ବଡ଼ ଗୁଡ଼ା, ଏଇଟା ବଡ଼ ସବୁ ଆସିଛି। ଏଇଟା ଦେଖ, ମତେ ଏଗୁଡ଼ା କିନ୍ତୁ ବଢ଼ିଆ ଲାଗୁଛି ଛୋଟ ଛୁଆଙ୍କର, ଏଗୁଡ଼ା ବଢ଼ିଆ ଦେଖାଯାଉଛି ଛୋଟ ଛୁଆଙ୍କର ଏଇଗୁଡ଼ା।
ଏଇଟା।
ଏଇଟା ଅଛି, ଏଇଟା ଆହୁରି ଅଛି, ଏଇଟା ଆହୁରି ଅଳ୍ପ ଅଛି।
ସବୁ ନେଇଯାଉଛନ୍ତି।
ଏଇ ଆରେ ବଡ଼ଟା ଥିଲା ଯେମିତି ଦାମିକିଆଟା ଥିଲା, ଏଟା ବି ଦାମିକିଆ ଥିଲା, ଏଇଟା ଟିକେ କମ୍ ଦାମି।
ନଥିଲା ନୂଆ।
ଏଇଟା ଅମିତା ଖୋଜୁଥିଲା ଏଇଟା। ଏଇଟା ବି ବଢ଼ିଆ ଦେଖାଯାଉଛି, ଏଇଟା ମସ୍ତ ଦେଖାଯାଉଛି, ପୁରା ମସ୍ତ ଗ୍ଲେଜ୍ କରୁଛି। ମେଞ୍ଚେ କ୍ଲଚର ଆସିଛି।
ଏଟା ପୁଅ ଛୁଆର ନା ଝିଅ ଛୁଆର? ପୁଅ ଛୁଆ।
ଏଟା ଛୁଆ ଦେଖିକି, ଆମେ କାହ୍ନା ଦେଖିକି ତାକୁ ଯୋଗ ଯୋଗ କହିକି ତାକୁ ଏଇଟା କହୁଛି ନମ ତାକୁ ନେଇକି।
କାବେରୀ।
ଏ ଦେଖ, ଏ ଦେଖ।
ଖୋଜୁଥିଲେ ସକାଳେ ଯେମିତି ତୁ କାଲି ଦେଖାଉଥିଲୁ ନା ଗୋଟେ ଯେ କିଏ ଖସି।
ଏଇଟା କିସ ସେଇଟା?
ଏଇଟା ବ୍ୟାଣ୍ଡ ନା କି?
ହାତ ଏଇ ବ୍ରେସଲେଟ୍। ମୋ ତଣ୍ଟି ଗୋଟେ ବସିଗଲା, ତଣ୍ଟି ଗୋଟେ, ତଣ୍ଟି ବସିଗଲା।
ଏଟା ଗୋଟେ
ଦେଖାଯାଉଛି।
ଟପଟା ଏଟା ଥିଲା।
ଦେଖାଯାଉଛି, ଦେଖାଯାଉଛି।
ଏଟା ତ ଛୁଆଙ୍କୁ।
ବଡ଼ ଝୁମକା ହେଇଛି। ହିଲୋ ଗୋଲ୍ଡେନ ଚେନ୍।
ଏଗୁଡ଼ା ଅବଶ୍ୟ ମୋତେ ଲାଗୁଛି ଟିକେ ଭଲ, ଆରଥର ଯେଉଁ ଆଣିଥିଲେ ତାଠାରୁ ଟିକେ ଭଲ ଲାଗୁଛି।
ଏ ସୁନା କାନଫୁଲ ଟପ୍।
ତାଠାରୁ ଟିକେ ଏଗୁଡ଼ା ଭଲ ଲାଗୁଛି। ଏଗୁଡ଼ା କିସ ବ୍ୟାଣ୍ଡ ହେଉଛି?
ମୁଁ ଆଣିବି।
ଏଇଟା ବ୍ୟାଣ୍ଡ ହେଉଛି ନା?
ନା, ବ୍ୟାଣ୍ଡ ହବନି।
ସେଇ ଟାଇପ୍ର ମାଲଟା।
ଏଟା ବଟରଫ୍ଲାଏ।
ଏଇଟା ଟିକେ, ସେଟା ପତଳା ଚେନ୍ ଥିଲା ନା, ଏଟା ଟିକେ ମୋଟା ଚେନ୍ ଅଛି, ମୋଟା ଚେନ୍ ଏଇଟା। ଏସବୁ ସେଇ ଡିଜାଇନଟା ବୋଧେ, ଏସବୁ ସେଇ ଡିଜାଇନଟା। ତ ଏଇଟା ଥିଲା କିଛି ଜିନିଷ ଆଣିଥିଲି ଯେଉଁ ଏଇଟା ହେଲା। କିନ୍ତୁ କ୍ଲଚର ଗୁଡ଼ା ଭଲ ଲାଗିଲା, କ୍ଲଚର ଗୁଡ଼ା, ଏଇ କ୍ଲଚର ମୋତେ ସେଟା ଛୋଟିଆ ଛୁଆଙ୍କର ଏଇ ବେଣ୍ଡଟା ଭଲ ଲାଗିଲା, ମସ୍ତ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। ଏଟାର କିସ?
ସେଟା
ଓ ଭୁଆ କଡ଼ା। ଏଟା ବି ଭଲ ଦେଖାଯାଉଛି, ଏଟା ବି ବଢ଼ିଆ ଦେଖାଯାଉଛି।
ନବ ନା ଏଟା ନେଇଯା।
ମସ୍ତ ଦେଖାଯାଉଛି। ଚାଲ ଏବେ ଏମାନେ ଘରକୁ ଯିବେ, ଆମେ ଯିବା ବି ଟିକେ ଜାଗେ ବାହାନଗା ମାର୍କେଟକୁ ଯିବା। ବଲ୍ଲେ ବଲ୍ଲେ ଉଠି ପଇଲାନି, ବଲ୍ଲେ ବଲ୍ଲେ, ଏଁ ବଲ୍ଲେ ବଲ୍ଲେ। ସିଏ କିସ ଦେଖିକି ସେ ବଲ୍ ଗୁଡ଼ାକୁ କିସ ଦେଖିନେଇକି ବଲ୍ଲେ ବଲ୍ଲେ ହେଲାଣି।
ନା।
ଆଉ
ଭାଇଙ୍କି ଅଣ୍ଡା ଯିବ ଆଖି ଖୋଲିଦବ, ଢାଙ୍କୁଡ଼ୁଛୁ କାହିଁକି? ଖୋଲି ପକେଇବ।
ଟିଫିନଟା ମାମାକୁ ନେଇ ତ କହିବି, କହିଲା ଥାଉ।
ସେ ସବୁ ଦିନ ନବ କେଣ ଆଣିବନି?
ଆଉ ଥରେ ନେଇବି।
ଆମ ଟିଫିନ ଆଣିଲୁ ନା?
ହୁଁ, ଦେଇକି।
ବଲ୍ଲେ ବଲ୍ଲେ।
ଯା।
ଆଜି ସବୁ ପୁରେଇ ପୁରେଇକି ପୁରେଇ ଦେନି ଏପାର ଗୋଟେ। ଏ ମୋବାଇଲଟା ନିଅ, ମୋବାଇଲ ନବନି
ନା, ଆମେ ରଖିଦବା।
ଚାଲ, ଏମାନେ ଯାଆନ୍ତୁ, ଆମେ ବି ଯିବା ମାର୍କେଟ। ହେଲା, ଟିକେ କାମ ଅଛି, କାମଟା
ଡାକୁବ ନା।
କେହି ଯିବା ପାଇଁ।
ସେ ଗାଡ଼ିରେ ବସିଲେ ତାର ଭଲ।
ହଁ।
ସେ ହସିଦେବ ଦେହ କେର, ହସିଦେବ ସେ, ହସିଦେବ ହେଇଲ।
ଭଳିଆ। ହଁ। ହଁ।
ଇଏ ମନକୁ ଚେୟାର ହେଇନଉଛି।
ତ ଚାଲ, ଏମାନେ ଯାଆନ୍ତୁ, ଆମେ ଯିବା। କାହ୍ନା ଯିବନି, ଖାଲି ଟିକେ ବୁଲି ପଳେଇବ। ଗାଡ଼ିଟା କାଟିଦିଏ ଆଉ।
A few moments later.
Finally ଏବେ ସବୁ କାମ ସରିଗଲା, ଯାହା ବି କାମ ଥିଲା ସବୁ ସରିଗଲା। ଏବେ ଆସି ଦୋକାନ ପହଞ୍ଚିଗଲାଣି। ଦୋକାନରେ ଏବେ ସଜାସଜି କରିଦେଉଛେ, କାହିଁକିନା ଏତେ ଆଡ଼େ ବୁଲି ବୁଲାକି ଆଜି ଭିଡ଼ିଓ ବି ମୁଁ ସୁଟ୍ କରତେ ଟାଇମ୍ ମିଳିଲାନି। ସର୍ଟ ଭିଡ଼ିଓ ଗୋଟେ ଦୁଇଟା ଅପଲୋଡ଼ ହେଇଥାନ୍ତା, ସିଏ ବି ହେଇପାରିଲାନି। ତ ଚାଲ, ଫାଇନାଲି ଆମେ ଆସିଗଲାଣି। ଏବେ ସବୁ ସଜି ସୁଜା ଦେବା ଦୋକାନକୁ ଟିକେ। ତ ଦେଖିବା, ଭୋକ ବି ଲାଗିଲାଣି, ଦେଖିବା କିଛି ଅଛି ଯଦି ଗୋଟେ ଟିଫିନ୍ ରଖ କରିଦେବା, ନହେଲେ ନାହିଁ ଡାଇରେକ୍ଟ ରାତି ଖାଇବା। କିନ୍ତୁ ତା ପୂର୍ବରୁ ଏଗୁଡ଼ା ସବୁ ସଜେଇ ଦିଅ। ଓକେ। ଆରେ ଭାଇ, ଫାଇନାଲି ଏବେ ସନ୍ଧ୍ୟାବେଳେ ଦେଖ, ବହୁତ ଗୁଡ଼ିଏ କାମ ଆମେ ତା ପୂର୍ବରୁ କରିସାରିଲେଣି। ଭାଇ, କି ଥଣ୍ଡା ଲାଗିଲାଣି, ପବନ ପୁରା ଜବରଦସ୍ତ ଦେଉଛି ବର୍ତ୍ତମାନ। ମାନେ ଘର ଭିତରେ ବସିଲା ବେଳକୁ ଜଣା ପଡ଼ୁନି, କିନ୍ତୁ ବାହାରକୁ ଆଇଲା ବେଳକୁ ଥଣ୍ଡା ଲାଗୁଛି, ମାନେ ପବନଟା ବହୁତ ଜୋର ପିଟୁଛି। ଏବେ ଆମର ବର୍ତ୍ତମାନ ରୋଷେଇ ହେଲାଣି। ଦେଖ, ରୋଷେଇ ହେଇଛି ଭାତ ଆଉ ତରକାରୀ ହେବ, ଅଛି ଡାଲି, ଆଳୁ ଚଟଣି ହେବ। ଆମର ରୋଷେଇ କଲେ ଆମେ ବେଣୁସ ଖାଇକି ଶୋଇ ପଡ଼ିବା। ଆଜି ଆମେ 9ଟା ବେଳେ ଦୋକାନ ବନ୍ଦ କଲେ। ବେଣୁସ ଏତେ ଥଣ୍ଡା ଲାଗୁଛି ଆଜି ନା, ପବନ ହାଲକା ହାଲକା ଦେଉଛୁ ଆଉ ମେଘ ବି ହାଲକା ହାଲକା, ମାନେ ଆକାଶ ଟିକେ ଟିକେ ମେଘ ବି ହେଇଗଲାଣି। ଯଦି ରାତିରେ ବର୍ଷା ହେବ, ବହୁତ ଥଣ୍ଡା ଲାଗିବ। ତ ଜଲ୍ଦି ଜଲ୍ଦି ଆଜି ଖାଇଦେବା, ଶୋଇପଡ଼ିବା ବେଣୁସ ବେଣୁସ ହେଲା। ତ ମୁଁ ଦୋକାନ ବନ୍ଦ କରିସାରିଲିଣି, ଆମ ରୋଷେଇ ବି ରେଡ଼ି ହେଇସାରିଲାଣି। ରୋଷେଇରେ ଆଜି ହେଇଛି ଆଳୁ ଚଟୁଣି ହେଇଛି ଆଉ ଆମ ଡାଲି ହେଇଛି। ବର୍ଷା ବି ତାର ବି ତଣ୍ଟି ଆଜି ବସି ଥଣ୍ଡା ହେଇଗଲାଣି ବୋଧେ, ବର୍ଷା ପାଗ ଚେଞ୍ଜ ହେଉଛି ନା। ତ ଆମେ ଏଠି ବସି ଖାଇବା ବର୍ତ୍ତମାନ। ଏଠି ଖୁସି ବସିବ, ଏଠି ବୋଉ ବସିବ, ଏଠି ତାର ମୋର ଏଠି ବସିଛି। ତ ଖାଇଦେବା। କାହ୍ନା ଉଠିଥିଲା, ପୁଣି ଶୋଇଗଲାଣି। ତାକୁ ଶୋଇଦେଲା ପରେ ଶୋଇଲା। ଭାଇ, ସେ ଏତେ ବଦମାସ ହେଉଛି, ରାଗି ହେଉଛି, ମାନେ ସେ ପୁରା ରାଗି ହେଉଛି, ଜୋକ ଭଳିଆ ହେଇଯାଉଛି। ତ ଚାଲ ଖାଇଦେବା ଆଜି। ଆଜି ଲୋକ ଏଠି ରଖିବା। ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରିବେ, କମେଣ୍ଟ କରିକି କହିବେ ଆପଣମାନଙ୍କୁ କେମିତି ବ୍ଲଗ୍ଟି ଲାଗିଲା। ଦେଖା ଗୋଟେ ନେକ୍ସଟ ଜବରଦସ୍ତ ବ୍ଲଗ୍ରେ। Okay, bye.